ଭଦ୍ରକରେ 23ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ନିରାଡମ୍ବର ଭାବରେ ଚାଲିଛି ମାଙ୍କର ସପ୍ତମୀ ପୂଜା। କୌଣସି ପୂଜା ମଣ୍ଡପରେ ଲାଇଟ୍ ନାହିଁ କି ଗେଟ୍ ବି ନାହିଁ। କରୋନା ଯୋଗୁଁ ସବୁଆଡ଼େ ଖାଁ ଖାଁ, ଭକ୍ତ ଶୂନ୍ୟ ହୋଇ ପଡ଼ିଛି ପୂଜା ମଣ୍ଡପ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଜଗତଜନନୀ ମା ଦୁର୍ଗା ଧରାବର୍ତ୍ତନ କରିବା ପରେ ସବୁଠି ଚାଲିଛି ମାଆଙ୍କ ପୂଜାର୍ଚ୍ଚନା। ତେବେ କରୋନା କଟକଣା ଯୋଗୁଁ ମାଆଙ୍କ ପୂଜା ଅର୍ଚ୍ଚନା ଚାଲିଛି ସତ, ତେବେ ପୂଜାର ମାହୋଲ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି। କରୋନା କଟକଣା ମଧ୍ୟରେ ସବୁ ପୂଜା ମଣ୍ଡପରେ ମାଆଙ୍କ ପୂଜାର୍ଚ୍ଚନା ଚାଲିଛି ସତ, କିନ୍ତୁ ଭକ୍ତମାନଙ୍କର କୌଣସି ଭିଡ଼ ନାହିଁ କିମ୍ବା ଭକ୍ତମାନେ ମଧ୍ୟ ପୀଠକୁ ଆସିବାର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଏ ନାହିଁ। ତାପରେ ଲାଗିଛି ପ୍ରଶାସନ ପକ୍ଷରୁ କଡ଼ା କଟକଣା। ତେବେ ଆମେ ବର୍ତ୍ତମାନ ଅଛୁ 63 ବର୍ଷର ପୂଜା ମଣ୍ଡପ ଭଦ୍ରକ ସହରର ଅଧିଷ୍ଠାତ୍ରୀ ଦେବୀ ମା ବଙ୍କୁଆସଙ୍କ ପୀଠରେ, ଯେଉଁଠି 63 ବର୍ଷ ଧରି ମାଆଙ୍କ ପୂଜାର୍ଚ୍ଚନା, ମୃଣ୍ମୟୀ ମୂର୍ତ୍ତି ପୂଜାର୍ଚ୍ଚନା କରାଯାଉଛି। ଆଜି ଆପଣ ଲକ୍ଷ୍ୟ କରୁଥିବେ ପହଡ଼ ପଡ଼ିଲା ଭଳିଆ ପଡ଼ିଛି ଏବଂ ମାଆଙ୍କୁ ଯେଉଁଠି ହଜାର ହଜାର ଭକ୍ତ ଆଜି ମହାସପ୍ତମୀରେ ଦର୍ଶନ କରୁଥିବେ, ଆପଣ ଲକ୍ଷ୍ୟ କରିପାରୁଥିବେ। ବର୍ତ୍ତମାନ ମାଆଙ୍କ ପୂଜା ଭିତରେ ଚାଲିଛି, କିନ୍ତୁ ବାହାରେ ଆପଣଙ୍କର ପରଦା ପଡ଼ିଛି, ଯେଉଁଟାକି ମାଆଙ୍କୁ କେହି ଦର୍ଶନ କରିପାରୁନାହାନ୍ତି। ଆମ ଗହଣରେ ବର୍ତ୍ତମାନ ଅଛନ୍ତି ପୂଜକ ଅଛନ୍ତି, ଯିଏ ମାଆଙ୍କ ଦୁର୍ଗାଙ୍କ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ମହାସପ୍ତମୀ ପୂଜା କରୁଛନ୍ତି ଏବଂ ପୂଜା କମିଟିର କର୍ମକର୍ତ୍ତାମାନେ ଅଛନ୍ତି, କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ମାଆଙ୍କୁ ଦର୍ଶନ କରିପାରିନାହାନ୍ତି। ବାହାରୁ ମାଆଙ୍କୁ ମଥା ମାରି କିଛି ଭକ୍ତ ଯେଉଁମାନେ ଆସିଛନ୍ତି ଏ ପାଖରେ, ସେମାନେ ଆସି ମାଆଙ୍କୁ ବାହାରେ ଦର୍ଶନ କରି ବର୍ତ୍ତମାନ ଯାଇଛନ୍ତି। କ'ଣ କହିବେ, ଯେଉଁ ଆପଣଙ୍କର ଆମେ ଦେଖୁଛୁ ଯେଉଁ କରୋନା କଟକଣା ଭିତରେ ଏବଂ ନିଆରା ଢଙ୍ଗରେ ନିରାଡ଼ମ୍ବର ସହକାରେ ମାଆଙ୍କର ହେଉଛି, ମାଆଙ୍କର ପୂଜା ଅର୍ଚ୍ଚନା ଆଜି କ'ଣ ସବୁ ଥିଲା ଗତକାଲିଠାରୁ ଆଜି ପର୍ଯ୍ୟନ୍ତ?
କାଲି ବେଲବରଣୀ ଆମର ଷଷ୍ଠୀ ବିହିତ ପୂଜା ମାଆଙ୍କର ବେଲ ଗଛ ପାଖରେ ସମର୍ପଣ ହେଇଯାଇଛି। ଆଜି ମାଆଙ୍କର ଘାଟରେ ଘଟ ନିମଜ୍ଜନ ସହିତ ନବପତ୍ରିକା ପ୍ରବେଶ, ମାଆଙ୍କର ସପ୍ତମୀ ବିହିତ ପୂଜା ଚାଲିଛି। ମାଆଙ୍କର ନ୍ୟାସ, ଜୀବନ ନ୍ୟାସ ଏବେ ଚାଲିଛି।
ପୂଜା ଓଡ଼ିଶା ସରକାରଙ୍କର ବା ହାଇକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ ପ୍ରକାର ସୁବିଧା କରିଛୁ। ମାନେ ରେଷ୍ଟ୍ରିକ୍ସନ୍ ମାନେ ଆପଣଙ୍କର କାଲି ଅଷ୍ଟମୀ ପୂଜା ଅଛି, ତେଣୁ ଗେଟ୍ଟା ଆମେ ବନ୍ଦ କରିଦେବୁ, ପ୍ରଥମ କଥା। ଦ୍ୱିତୀୟ କଥା, ଆମର ପ୍ରତିବର୍ଷ ଏଠି 2500ରୁ ଅଧିକ ଭୋଗ ଡଲା ଭୋଗ ହୁଏ, ତେଣୁକରି ବହୁତ ସଂଖ୍ୟାରେ ଲୋକ ଜମା ହୁଅନ୍ତି। କାହିଁକିନା ପୀଠ ଦେବୀ ଯିଏକି ବଙ୍କୁବାସୁଳୀ, ଯିଏକି ବଗଳାମୁଖୀ ରୂପରେ ପୂଜା ପାଆନ୍ତି, ତା ସେଥିପାଇଁ ଏଠି ବହୁତ ଲୋକ ଆସନ୍ତି ଭୋଗ କରିବା ପାଇଁ। ତେଣୁକରି ଭୋଗ ଟୋଟାଲ୍ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରିଦିଆଯାଇଛି। ଆଉ ସେମିତି ଯେଉଁ ଲୋକ ବି ଆସିବେ, ସେ ଗେଟ୍ ପାଖରୁ ଦର୍ଶନ କରିବେ, ପଳେଇଯିବେ। ସେମାନଙ୍କର ସୁବିଧା ପାଇଁ କେବୁଲ୍ ଟିଭିରେ ପ୍ରଚାର ପାଇଁ ସୁବିଧା ରଖିଛୁ। କାଲି ଅଷ୍ଟମୀ ନବମୀ 2 ଦିନ ଲାଇଭ୍ ଟେଲିକାଷ୍ଟ କରିବୁ ଆଉ ତଥା ଭୋଗ କରିକି ରଖିବୁ ବାହାରେ। ଭୋଗ, ପ୍ରସାଦ, ପାଦୁକା ସେମାନେ ବାହାରୁ ନେଇକି ପଳେଇବେ। ଆଉ ତେଣୁକରି ମନ୍ଦିର ଭିତରକୁ ପ୍ରବେଶ କାଲି ବନ୍ଦ କରିଦେବୁ।
କରୋନା ପାଇଁ ତ ଦେଖୁଛନ୍ତି ଆପଣ, ପରଦା ପକେଇ ଦେଇଛନ୍ତି, ମାଆଙ୍କୁ ଦର୍ଶନ କରି ହେଉନି, ଆମେ ବାହାରୁ ଦର୍ଶନ କରିକି ଯାଉଛୁ। ଆଉ କ'ଣ ଏସବୁ ନିୟମ, କଟକଣା ନିୟମ ମାନିକି ଚଳିବାକୁ ଆମକୁ ପଡ଼ିବ କରୋନା ସମୟରେ। ଆଉ
ଦୁଃଖ ଲାଗୁଛି ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି?
ଆଜ୍ଞା, ଦୁଃଖ ଲାଗୁଛି।
ନା, ମାଆଙ୍କୁ ଆଜି ମୁଁ ନବରାତ୍ରି ବ୍ରତ ରଖିଛି ଆଉ ମାଆଙ୍କୁ ଦର୍ଶନ କରିବାକୁ ଆସିଥିଲି। ମାଆଙ୍କର ପର୍ଦ୍ଦା ପଡ଼ିଛି, ଦୁଃଖ ଲାଗୁଛି, ମାଆଙ୍କୁ ଦର୍ଶନ କରିପାରୁନି। ଭାବୁଛି କାଲି ଟିକେ ଆସିକି ଦର୍ଶନ କରିବି ନିରୋଳା ହେଲେ, ଏମିତି ଭାବୁଛି। ପିଲା ଛୁଆଙ୍କୁ ନେଇକି ଆସିବା ତ କଷ୍ଟକର, ଆଉ ମାଆଙ୍କୁ ଦର୍ଶନ ହେଉନି। ଏଥର ବିଶ୍ୱରେ ଏମିତି କରୁଣା ମହାମାରୀ କରିଛି ଯେ ଦୁଃଖ ଲାଗୁଛି, ଆଉ ଘରୁ ବାହାରି ହେଉନାହିଁ। ଆଉ କ'ଣ ନିହାତି ଦରକାର ପଡ଼ିଲେ ଆମେ ଘରୁ ବାହାରୁଛୁ।
ମା ବଙ୍କୁବାସଙ୍କ ପୀଠରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।